ସୁବିଧା ହେଉନାହିଁ ପାଣିରେ ସେମିତି, ଆମର ରୋଡ଼ ସେମିତି, ନାଳି ନାହିଁ, ଡ୍ରେନ୍ ବି ବିଲକୁଲ ନାହିଁ। ଡ୍ରେନ୍ ବି କେତେ ଥର କହିଲୁନି, ଡ୍ରେନ୍ ବି ହେଉନାହିଁ। ଲେଖିକିନା ଦଉଛୁ ସିନା, ଡ୍ରେନ୍ ବି ହେଉନାହିଁ। ଆମର ପାଣି ଏବେ ପାଣି ଛାଡ଼ୁଛନ୍ତି, ସେ ପାଣିରୁ ପୁରା ଘର ସାରା ହେଇଯାଉଛି। ସେଟା ପାଣି ବି ବାହାରୁନାହିଁ। ପାଣି କୁଆଡ଼େ ଯିବ? ଘର ଭିତରେ ତ ଯିବ। ହଁ, ଯଦି ସାହି ଭିତରଠୁ ପାଣି ବାହାରିବ ବୋଲେ କୋଉଠି ଯିବ? ଘର ଭିତରେ ଭିତରେ ଆଉ ପଶିବ। ଆମର ଡ୍ରେନ୍ ବି ନାହିଁ ନା। ଏ ପାଣି ଅବସ୍ଥା ଦେଖୁନ, ଏଇ ଜାଗାରେ ଆମେ ଗାଧଉଛୁ, ଏ ଜାଗାରେ ପାଣି ଇଏ କରୁଛୁ, ସବୁ ଆମର ଏଇ ଅସୁବିଧା ସବୁ ହେଉଛି। ଗାଧେଇବା ରୁମ୍ ବି ଭଲକିରି ତିଆରି କରିଦେଇନତେ। ତିଆରି କରିଦେଲେ ତ ହେଇଠି ପଡ଼ିଲାଣି ସବୁ ଭଲ ଭାବେ। ଗାଧେଇବା ରୁମ୍ ବି ନାହିଁ। ପାଣି ତ ଅବସ୍ଥା ତ ଦେଖୁଛ ତମେ ଦେଖିକିନା। ବେଶୀ ଥର ଦେଲୁଣି।
ଅଭିଯୋଗ ଦଉଛ?
ଦେଲୁଣି, କିଏ ବୁଝୁନାହାନ୍ତି।
କିଛି କାମ ହଉନି।
କିଛି କାମ ହଉନି। ଏ ପାଣି ସବୁ ବର୍ଷା ହବ ନାହିଁ, ସବୁ ଏ ମାଟି ଯାକ ଆସିକିନା ଭର୍ତ୍ତି ହେଇଯିବ। ଏଠି ଛିଡ଼ା ଉଠାବାକୁ ବି ଜାଗା ନାହିଁ।
ଆଉ ଖରାଦିନେ କେମିତି ଅସୁବିଧା କରୁଛନ୍ତି ଗାଧୋଇବା?
ଖରା ଜାଗାରେ ହେପଟେ ନାଳି ଦେଖାଇଛୁ ଟିକେ, ସେ ପାଣିକୁ ଆହୁରି ରାସ୍ତା ଦେଖାଇ ଦେଖାଇକିନା ଟିକେ ଆମେ ନିଜେ କାମ କରିକିନା ନିଜେ ଟିକେ ଲୋକ ରହିବାର କରିବା ବ୍ୟବହାର କରିବା ପାଇଁ ତ ଆମେ ଟିକେ ସୁବିଧା କରୁ।
ଭତ୍ତା
ସାହିର ଅସୁବିଧା, ସେ ସାହି ଦେଖିଲ ନା ନାଇଁ, ଏ ସାହିରେ ବି ବେଶୀ ଅସୁବିଧା। ମାତ୍ର ତାଙ୍କେ ସେ କିସ୍ କିସ୍ ହେଇଛନ୍ତି, ହେଲେ ତାଙ୍କେ କରୁଛନ୍ତି ନା ନାଇଁ ସେଟା ଆମେ ଜଣା ନାହିଁ।
ଠିକ ଅଛି।
ମାତ୍ର ଆମର ସାହି କିଏ କିଛି ହେଇନାହିଁ।
ମୋର ନାଁ ମାର୍ତା ଧାନସିଂ, ଗ୍ରାମ ଶୁଣ୍ଡିଗୁଡ଼ା। ଏ ପାଣି ଆମ ପିଇବା ପାଣି ବେଶୀ ଅସୁବିଧା ଅଛି। ଆମେ କୂଅର ପାଣି କାରବାର କରୁଛୁ। ଆମକୁ କୂଅ ପାଇଁ ନଳ ପାଇଁ ଆମେ କେତେଥର ଲେଖିକିନା ଦେଉଛୁ, ଆସିନାହିଁ। ଆମକୁ ପିଇବା ପାଣି ଦରକାର। ପାଖରେ ଗୋଟେ ନଳକୂପ କରିଦେବୁ।
ଏଇଟା
ଆମେ ଖ୍ରୀଷ୍ଟିଆନ ସାହି।
କାହାକୁ କାହାକୁ ଅଭିଯୋଗ ଦେଇଛ?
ସେ ପଞ୍ଚାୟତରେ ମିଟିଂ ହେଲେ ସେଠି ଯାଇକିନା ଲେଖିକିନା ଦେଇଛୁ, ବ୍ଲକରେ ବି ଦେଇଛୁ।
ଓହୋ।
ମାତ୍ର ହେଇନି କାମ।
ନାଇଁ, ମାତ୍ର କାମ ହେଇନାହିଁ।
କେତେ ଦିନ ହେଲା, କେତେ ବର୍ଷ ହେଲା ଅଭିଯୋଗ ଦଉଛ?
ହେଲାନି 3-4 ବର୍ଷ।
ହେଲେ 3-4 ବର୍ଷ ହେଲା। 3-4 ବର୍ଷ ହେଲା ତୁମେ କାହିଁରେ ପାଣି ପିଉଛ?
ଆମେ ସେ କୂଅ ପାଣି ପିଉଛୁ।